ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଜିର ସ୍ପୋକେନ୍ ଇଂଲିଶ ବା ଇଂଲିଶ ଗ୍ରାମାର କ୍ଲାସ୍ ସମ୍ପୂର୍ଣ୍ଣ ନଲେଜେବଲ୍ ହେବା ପାଇଁ ଯାଉଅଛି। କାହିଁକି ଜାଣିଛନ୍ତି ତ? ଦେଖନ୍ତୁ, ଲୋକେ ମୋତେ ସଲମାନ ଖାନ ଡାକୁଥିଲେ। ଏହାର translation, "The people were calling me Salman Khan." ଏଇଟା ଠିକ୍ କି? ଆପଣ ଯଦି କହିବେ, ମୋ ଜେଜେମା ମୋତେ ମିଲୁ ବୋଲି ଡାକୁଥିଲେ, ତାହେଲେ "My grandmother was calling me Milu", ଏମିତି କହିବେ କି? କିମ୍ବା ଶିକ୍ଷକ ମୋତେ ଶ୍ରେଣୀରେ ଟିକୁ ବୋଲି ଡାକୁଥିଲେ, ତାହେଲେ "Our teacher was calling me Tiku in the class." ଏଇଟା ଠିକ୍ ବୋଲି ଭାବୁଛନ୍ତି କି? ନା, ସମ୍ପୂର୍ଣ୍ଣ ରଙ୍ଗ ହେଇଯିବ। ଯେହେତୁ ସ୍ପୋକେନ୍ ଇଂଲିଶ କେସ୍ରେ ହଉ କିମ୍ବା ଗ୍ରାମାରରେ ଏଇଠି ଆପଣ ଫସିଯିବେ। ଅତି ନିଗୂଢ଼ ତତ୍ତ୍ୱ, ଅତି ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ଏଠୁ ଶିଖିବେ। ଆଉ ଦେଖନ୍ତୁ, ଏଠି ମୁଁ ଶ୍ରେଣୀରେ ପ୍ରଥମ ଧାଡ଼ିରେ ବସୁଥିଲି। ଆପଣ ଯଦି ଏଠି ଲେଖିବେ "I was sitting first line of our class", ତାହେଲେ ଭୁଲ ହେଇଯିବ। ତାପରେ ଦେଖନ୍ତୁ, ଶିକ୍ଷକ ମୋତେ ଘରେ ପଢ଼ାଉଥିଲେ, "Teacher was teaching me at home", ତାହେଲେ ଭୁଲ ହେଇଯିବ। ବି କେୟାରଫୁଲି। ତ ସେଥିପାଇଁ ଆଜିର କ୍ଲାସ୍ ସମ୍ପୂର୍ଣ୍ଣ ନଲେଜେବଲ୍। ଯଦି ଆପଣମାନଙ୍କ ପାଖରେ ବର୍ତ୍ତମାନ ଏହି ଭିଡ଼ିଓ ଦେଖିବା ପାଇଁ ଟାଇମ୍ ନାହିଁ, କିଛି ମଜା ମଜଲିସ, ଗୀତ ନାଚ ଦେଖିବା ଟାଇମ୍ ଅଛି, ତାହେଲେ ବର୍ତ୍ତମାନ ହିଁ ଚାଲିଯାଆନ୍ତୁ ଡିସଲାଇକ୍ ମାରିକିରି। ଯଦି ଆପଣ ନଲେଜ କିଛି ପାଇବା ପାଇଁ ଚାହୁଁଛନ୍ତି, କିଛି କ୍ୟାରିୟର କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓକୁ ଦେଖନ୍ତୁ ପୁରା ଧ୍ୟାନର ସହିତ। ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ିକ ମୁଁ ଆଜି ଏହି ଭିଡ଼ିଓରେ ନେଇ ଆସିଛି। ଦେଖନ୍ତୁ, ଏଠି ଲୋକେ ମୋତେ ସଲମାନ ଖାନ କହୁଥିଲେ ବା ଡାକୁଥିଲେ। ତ ଏଠି ଦେଖନ୍ତୁ, ଲୋକେ ମୋତେ ସଲମାନ ଖାନ ଡାକୁଥିଲେ। କେବେ ଡାକୁଥିଲେ? ଅତୀତରେ। ଥରେ ଡାକି ନାହାନ୍ତି, ଡାକୁଥିଲେ, ଲଗାତାର ଡାକୁଥିଲେ ଲୋକେ। ହୁଏତ ସେ ପିଲା ଥିଲା କି କ'ଣ ଥିଲା, ତାକୁ ଅତୀତରେ ଲୋକେ ସଲମାନ ଖାନ ବୋଲି କଣ୍ଟିନ୍ୟୁ ଡାକୁଥିଲେ। ତ ସେଇ କେସ୍ରେ ଏହିଭଳି ହେବ ନାହିଁ। ତାର ଷ୍ଟ୍ରକ୍ଚରଟି ମୁଁ ଦେଉଛି, ଦେଖନ୍ତୁ କ'ଣ ଷ୍ଟ୍ରକ୍ଚର ହେବ। ଦେଖନ୍ତୁ, ଇଏ ହେଉଛି ତାର ବେସ୍। ଓକେ, ଏଇ ଅନୁସାରେ ହେବ। ତ ଦେଖନ୍ତୁ, ଏଇ ଅନୁସାରେ ଟ୍ରାନ୍ସଲେସନ କରିବା। ଦେଖନ୍ତୁ, ଲୋକେ ମୋତେ ସଲମାନ ଖାନ ଡାକୁଥିଲେ, The people used to. The people ହେଉଛି କିଏ? ସବଜେକ୍ଟ, ସବ୍ ୟୁଜ୍ ଟୁ, ଏଇଠି ୟୁଜ୍ ଟୁ ପ୍ଲସ୍ କ'ଣ? ଭର୍ବର ଫାର୍ଷ୍ଟ ଫର୍ମ କଲ୍। ଇଏ ହେଉଛି ଭର୍ବର first form plus other word. Other word କିଏ? ସଲମାନ ଖାନ। The people used to call me. Okay, ଏଇ ପର୍ଯ୍ୟନ୍ତ ହେଉଛି other word. Subject, used to, verb first form, other word. People used to call me Salman Khan. ଏହିଭଳି ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ, ତାହେଲେ ଠିକ୍ ହେବ। କାହିଁକି? ଅତୀତରେ ଆପଣଙ୍କୁ ଲଗାତାର ଲୋକେ କୌଣସି ଗୋଟିଏ ନାଁ ଦେଇକରି ଡାକୁଥିଲେ ମଜା ମଜାରେ। ଓକେ, ତ ସେମିତି ଦେଖନ୍ତୁ, ମୁଁ ଶ୍ରେଣୀର ପ୍ରଥମ ଧାଡ଼ିରେ ବସୁଥିଲି। ଆପଣ ହୁଏତ ଛୋଟ ଥିଲେ, ହୁଏତ ପଢ଼ୁଥିଲେ, ସେଇଥିପାଇଁ ସେଇ ସମୟରେ ଏଇଟା ଲଗାତାର ଚଲେଇଥିଲେ। ସେଇଥିପାଇଁ ଏଠି ଶ୍ରେଣୀରେ ଆପଣ ପ୍ରଥମ ଧାଡ଼ିରେ ବସୁଥିଲେ, ସେଇଟାକୁ ଆପଣ କାହାକୁ କହିବାର ଅଛି, ତାହେଲେ କେଇଭଳି କହିବେ? I used to sit first line of class. Okay, I used to, ଦେଖନ୍ତୁ, I used to sit first line of our class. ତ I ହେଉଛି ସବଜେକ୍ଟ, ୟୁଜ୍ ଟୁ ତ ରହିଲା ଏଇଠି। ଓକେ, ସିଟ୍ ଭର୍ବର ଫାର୍ଷ୍ଟ ଫର୍ମ, ଇଏ first line of our class other word. Used to ର ଆପଣ ଶିଖନ୍ତୁ। ୟୁଜ୍ ଟୁ ହେଉଛି ଗୋଟେ କ'ଣ? ମଡାଲ। 13ଟି ମଡାଲ ଭିତରୁ ୟୁଜ୍ ଟୁ ହେଉଛି ଗୋଟେ ମଡାଲ। ତାକୁ ବର୍ତ୍ତମାନ ଏଠି କେତେବେଳେ କେମିତି ୟୁଜ୍ କରାଯିବ ଆପଣ ଶିଖୁଛନ୍ତି। ଓକେ, ତାପରେ ଦେଖନ୍ତୁ, ଏଠି ଶିକ୍ଷକ ମୋତେ ଘରେ ପଢ଼ାଉଥିଲେ। ଶିକ୍ଷକ ମୋତେ ଘରେ ପଢ଼ାଉଥିଲେ, ଏଇଟା କ'ଣ? କଣ୍ଟିନ୍ୟୁ ଚାଲୁଥିଲା। ଆପଣ ବର୍ତ୍ତମାନ ଚାକିରି କରୁଛନ୍ତି କିମ୍ବା ଆପଣ ବଡ଼ ହେଇଯାଇଛନ୍ତି କିମ୍ବା ବୁଢ଼ାଟେ ହେଇଛନ୍ତି, କାହାକୁ କହୁଛନ୍ତି ଶିକ୍ଷକ ମୋତେ ଘରେ ପଢ଼ାଉଥିଲେ, ଯେହେତୁ ମୁଁ ସ୍କୁଲ ଯାଉନଥିଲି, ଏଇଭଳି କଥା। ତ ଶିକ୍ଷକ ଘରେ ଯଦି ପଢ଼ାଉଥିଲେ, କଣ୍ଟିନ୍ୟୁ ପଢ଼ାଉଥିଲେ, ତ the teacher used to, okay, the teacher used to teach Me at home. Okay, the teacher ହେଉଛି ସବଜେକ୍ଟ, ୟୁଜ୍ ଟୁ ରହିଲା, ତାପରେ ଟିଚ୍ ପଢ଼ାଇବା, verb first form, me at home other word. ତାହେଲେ ଆପଣ ଏବେ ବୁଝନ୍ତୁ, ମୁଁ ନୀଲୁ ସହିତ ଖେଳୁଥିଲି। ତାହେଲେ ଏଠି ଆପଣ ଯଦି କହିବେ ମୁଁ ନୀଲୁ ସହିତ ଖେଳୁଥିଲି, I was playing with Nilu, ତାହେଲେ ଇଏ ବି ଠିକ୍, କିନ୍ତୁ ସନ୍ଦର୍ଭ ଭିନ୍ନ। ତ କେତେବେଳେ ଖେଳୁଥିଲେ? କାଲି ଖେଳୁଥିଲେ କି ପରଦିନ ଖେଳୁଥିଲେ, ଥରେ ଖେଳୁଥିଲେ। କିନ୍ତୁ ଏଠି ଯଦି I used to play with Nilu ଯଦି କହିବେ, ତାହେଲେ ଅତୀତରେ ପିଲା ହେଇଥିଲେ, କଣ୍ଟିନ୍ୟୁ ଖେଳୁଥିଲେ, ଏଇଟା ବୁଝେଇବ। ବୁଝିବାକୁ ଚେଷ୍ଟା କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ସେମିତି କେତୋଟି ମୁଁ ସେଣ୍ଟେନ୍ସ ଲେଖିକିରି ଆପଣମାନଙ୍କୁ ଦେଉଛି, ତାର ଟ୍ରାନ୍ସଲେଟ୍ ଆପଣ ନିଜେ କରନ୍ତୁ। ଓକେ, ତ ଦୁଇ ପ୍ରକାର ଦେବି, ବି କେୟାରଫୁଲି, ପୁରା ଫୁଲ୍ ନଲେଜର ସହିତ ତାକୁ ପୁରା ଟ୍ରାନ୍ସଲେଟ୍ କରିକି ଲେଖିକି ମୋତେ ଦେଖେଇବେ। ଓକେ, କେଉଁ ମାଧ୍ୟମରେ? ଏହି ହ୍ୱାଟ୍ସଆପ୍ ନମ୍ବର ଯୋଗେ। ଚାଲନ୍ତୁ, ଆମେ ଶିକ୍ଷକଙ୍କ ସହିତ ଏହି ଘରେ ରହୁଥିଲୁ। ଓକେ, ଆପଣ ସନ୍ଦର୍ଭକୁ ଆଧାର କରି ଲେଖିବେ, ବି କେୟାରଫୁଲି। ତାପରେ ଦେଖନ୍ତୁ, ମୁଁ କାଲି ମୋ ଭାଇ ସହିତ ପଡ଼ିଆରେ ଖେଳୁଥିଲି। ମୁଁ କାଲି ମୋ ଭାଇ ସହିତ ପଡ଼ିଆରେ ଖେଳୁଥିଲି। ଦୁଇଟି ସନ୍ଦର୍ଭକୁ ଆପଣ ଠିକ୍ ଭାବରେ ଅନ୍ଦାଜ ଲଗେଇକିରି ଟ୍ରାନ୍ସଲେଟ୍ କରିବେ। ତ ତାପରେ ଦେଖନ୍ତୁ, ଆମ ଘରେ ତାକୁ କୁନିଆ ଡାକୁଥିଲେ। ଆମ ଘରେ ତାକୁ କୁନିଆ ଡାକୁଥିଲେ। ତାପରେ ଦେଖନ୍ତୁ, ସେ ଆଜି ମୋତେ ତୁମ କଥା ପଚାରୁଥିଲା। ସେ ଆଜି ମୋତେ ତୁମ କଥା ପଚାରୁଥିଲା। ତାପରେ ଦେଖନ୍ତୁ, ପିଲାଟି ତା ଭାଇ ସହ ଏଇ ବାଟେ କାଲି ଯାଉଥିଲା। ପିଲାଟି ତା ଭାଇ ସହ ଏଇ ବାଟେ କାଲି ଯାଉଥିଲା। ବି କେୟାରଫୁଲି, ଅତୀତରେ ଲଗାତାର କାମ ଯଦି କରାଯାଉଥିଲା, ତାହେଲେ ସେଠି ୟୁଜ୍ ଟୁ ୟୁଜ୍ କରିବେ। ଯଦି ଜଷ୍ଟ ନର୍ମାଲ ଦିନେ ବେଳେ ଗୋଟେ ଘଟଣା ଘଟାଇଥିଲେ, ପ୍ରୋଗ୍ରେସିଭରେ ଥିଲା, କଣ୍ଟିନ୍ୟୁରେ, ତାହେଲେ ସେଠି ୱାଜ୍ କିମ୍ବା ୱେର୍ ୟୁଜ୍ କରିବେ। ବି କେୟାରଫୁଲି, ଠିକ୍ ଅଛି। ଆପଣମାନେ ଦେଖିଥିବେ କୌଣସି ଟିଭି, କୌଣସି ସିରିଏଲରେ କିମ୍ବା କୌଣସି ମୁଭିରେ ହିରୋଇନ୍ କାହାକୁ କହୁଛନ୍ତି, "How dare you" ଏମିତି କହୁଛନ୍ତି। "How dare you" ଏମିତି କହିବା ଶୁଣିଥିବେ ଆପଣ, ନାଇଁ କି? କିମ୍ବା ଏମିତି ବି କହିଥିବେ, "How dare you are" ଏମିତି କହିଥିବେ। ଆଉ ବି ଏମିତି ବି କହିଥିବେ, ଦେଖନ୍ତୁ, "How dare you say that." ଆଉ ଏମିତି କହିଥିବାର ବି ଆପଣ ଶୁଣିଥିବେ, "How dare you say that to me" ଏମିତି କହିଥିବାର ବି ଶୁଣିଥିବେ। ତ ଏହାର ମିନିଂ କ'ଣ? ତ ଆଜିର ଏଇ ଟପିକରେ ଆପଣ ଡେୟାରକୁ ନେଇକି ଶିଖିବେ। ଡେୟାର, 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 ଇଏ ମଧ୍ୟ ମଡାଲ, ଆକୁ ସେମି ମଡାଲ କହନ୍ତି। ଓକେ, 50-50 ମଡାଲ। ତ ଦେଖନ୍ତୁ, ତ ହାଉ ଡେର୍ ୟୁ, ୟାର ଅର୍ଥ ହେଉଛି ଏତେ ସାହସ ତୁମର। ହାଉ ଡେର୍ ୟୁ, ଏତେ ସାହସ ତୁମର। ଓକେ, କେତେବେଳେ? ଯେତେବେଳେ ଟିକେ କୌଣସି ଗୋଟେ ଘଟଣା ହେଇଯାଉଥିବ, ଭିଲିଆନ କି ହିରୋ କହିଦେଇଥିବ, ସେତେବେଳେ ଏତେ ସାହସ ତୁମର, ହାଉ ଡେର୍ ୟୁ ଏମିତି କହିବା ଶୁଣିଥିବେ, ନାଇଁ କି? ତ ଆପଣ ଡେୟାରକୁ ସେତେବେଳେ ହିଁ ୟୁଜ୍ କରିବେ। ସାହସ, ଡେୟାର ଅର୍ଥ। ଆକୁ ଓଡ଼ିଆରେ ଲେଖିଦେବା, ଏତେ ସାହସ ତୁମର, ହାଉ ଡେର୍ ୟୁ. ଓକେ, ତ ସେମିତି ଦେଖନ୍ତୁ, ହାଉ ଡେର୍ ୟୁ ଆର୍, ତୁମେ କେମିତି ସାହସ କରୁଛ, ତୁମେ କେମିତି ସାହସ କରୁଛ। ହାଉ ଡେର୍ ୟୁ ଆର୍, ତୁମେ କେମିତି ସାହସ କରୁଛ, ଏହାର ମିନିଂ ହେଉଛି ସେଇଠି। ତ ଲେଖିଦେବା। ତାପରେ how dare you say that to me, how dare you say that to me, ଏହାର ଅର୍ଥ ହେଉଛି ତୁମେ ତାହା କହିବାକୁ କିପରି ସାହସ କର, ତୁମେ ତାହା କହିବାକୁ କିପରି ସାହସ କରୁଅଛ, ଏମିତି ବୁଝେଇବ। ତ ଲେଖିଦେବା। Okay, how dare you say that to me, ୟାର ମିନିଂ ତୁମେ ତାହା କହିବାକୁ କିପରି ସାହସ କରୁଅଛ କିମ୍ବା ତୁମେ ତାହା କହିବାକୁ କିପରି ସାହସ କର, ୟାର ଅର୍ଥ ହେଉଛି ତାହା। ତ ଏଇଗୁଡ଼ିକୁ ଆପଣମାନେ ଶିଖିଯାଆନ୍ତୁ, ଯେତେବେଳେ ଆବଶ୍ୟକ ସମୟରେ ଏଇଟାକୁ ପ୍ରୟୋଗ କରିକି କହିବେ। ତ ଏଇଟା ତ ଥିଲା ଜଷ୍ଟ ଟ୍ରେଲର, ଡେୟାରକୁ ନେଇକରି କେମିତି ଆପଣ ୟୁଜ୍ କରୁଛନ୍ତି, କେଉଁଠି ମୁଭିରେ ଆପଣ ଶୁଣିଥିବେ, ତାକୁ ମୁଁ ଜଷ୍ଟ ଆପଣଙ୍କୁ ଶୁଣେଇଲି। ତ ବର୍ତ୍ତମାନ ଡେୟାରକୁ ନେଇକରି ପୁରା ଲଙ୍ଗ ମୁଭିଟା, ଯାହାକି ଡେୟାରକୁ ନେଇକି ଅନେକ ବିଭିନ୍ନ ୱେରେ କେମିତି ୟୁଜ୍ କରାଯାଏ ଶିଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ କେତୋଟି ମୁଁ ଓଡ଼ିଆ ସେଣ୍ଟେନ୍ସ ଯାହାକି ଡେୟାରକୁ ୟୁଜ୍ କରି ଆପଣ ଇଂଲିଶରେ କହିବେ। ତ ଦେଖନ୍ତୁ, ମୋର ତା ସହ ଲଢ଼ିବାକୁ ସାହସ ନାହିଁ। ମୋର ତା ସହ ଲଢ଼ିବାକୁ ସାହସ ନାହିଁ। ଏହାର ଟ୍ରାନ୍ସଲେଟ୍ କେମିତି ହେବ ଦେଖନ୍ତୁ, subject plus dare not plus ଭର୍ବର first form plus other word. ତ ଦେଖନ୍ତୁ, ମୋରକୁ ଏଠି ଆଇ ଲେଖିବା, ଆଇ, ତାପରେ ଡେର୍, DARE, ତାପରେ not, I dare not. ତ ଲଢ଼ିବାକୁ ଫାଇଟ୍, ଓକେ, ଇଏ ହେଉଛି ଭର୍ବର first form. With him, with him କିମ୍ବା ୱିଥ୍ ହର୍, ଯାହା ବି ଲେଖିପାରନ୍ତି। I dare not fight with her. I dare not fight with her. ମୋର ତା ସହ ଲଢ଼ିବାକୁ ସାହସ ନାହିଁ। ଏହାର ମିନିଂ ହେଉଛି ଏଇଟା। ତ ପୁଣି ଆପଣ ଅନ୍ୟ ୱେରେ ମଧ୍ୟ ଆକୁ ଟ୍ରାନ୍ସଲେଟ୍ କରିପାରିବେ। ତାହା କେମିତି ଦେଖନ୍ତୁ। ଏଠି ଦେଖନ୍ତୁ, I do not କିମ୍ବା ଡୋଣ୍ଟ କରନ୍ତୁ। I don't ଦେଖନ୍ତୁ, I don't dare to fight him. With him କରନ୍ତୁ କିମ୍ବା ହିମ୍ କରନ୍ତୁ। Okay, I don't dare to fight him. ମୁଁ ତା ସହ ଲଢ଼ିବାକୁ ସାହସ କରେ ନା ବା ସାହସ ନାହିଁ, ଏମିତି ବି ହେବ। ତ ତାପରେ ଦେଖନ୍ତୁ, ମୁଁ ତାହା କହିବାକୁ ସାହସ କରେ କିମ୍ବା ମୁଁ ତାହା କହିବାକୁ ସାହସ କରୁଅଛି, ସେମ୍ ଟୁ ସେମ୍। ତ ଏଇଟା କେମିତି ଟ୍ରାନ୍ସଲେଟ୍ କରିବା ଦେଖନ୍ତୁ। I dare to say that ହେଇଗଲା। I dare to say that. ମୁଁ ତାହା କହିବାକୁ ସାହସ କରେ ବା ମୁଁ ତାହା କହିବାକୁ ସାହସ କରୁଅଛି। I dare to say that. ବୁଝିପାରୁଥିବେ ତ? ସେମିତି ଦେଖନ୍ତୁ ତଳକୁ, ସେ ତାହା ପଚାରିବାକୁ ସାହସ କରେନି। ସେ ତାହା ପଚାରିବାକୁ ସାହସ କରେନି। ସେ ଏଠି ସବଜେକ୍ଟ ହି, ଆପଣ ଚାହିଁଲେ ଡଜଣ୍ଟ ବି କରିପାରିବେ। ହି ଡଜଣ୍ଟ ଡେର୍। ଦେଖନ୍ତୁ, he doesn't dare to ask that. ସେ ତାହା ପଚାରିବାକୁ ସାହସ କରେନି। He doesn't dare to ask that. ତ ସେଇଭଳି ଦେଖନ୍ତୁ, ମୋ ସହ ଲଢ଼ିବାକୁ ତୁମର ସାହସ ଅଛି କି? ଏଠି ସବଜେକ୍ଟ କିଏ? ତୁମେ। ତୁମେ ହେଉଛି ଏଠି ସବଜେକ୍ଟ। ତ ଦେଖନ୍ତୁ, ସବ୍ ପ୍ଲସ୍, ଏଠି ସବ୍ ପ୍ଲସ୍ରେ ଏପଟକୁ ଆଗକୁ ଆସିବ ଡୁ କିମ୍ବା ଡଜ୍। ଏଠି ଲେଖିଦେଉଛି ଦେଖନ୍ତୁ, ଡୁ କିମ୍ବା does plus sub plus dare to plus verb first form plus other word. ଆର ବେସ୍ରେ ଆପଣ ଟ୍ରାନ୍ସଲେଟ୍ କରିବେ। ତ ଦେଖନ୍ତୁ, ମୁଁ କରିଦେଉଛି, ମୋ ସହ ଲଢ଼ିବାକୁ ତୁମର ସାହସ ଅଛି କି? ତ do you dare to, okay, ଦେଖନ୍ତୁ, do you dare to fight with me? ମୋ ସହ ଲଢ଼ିବାର ତୁମର ସାହସ ଅଛି କି? ତ ଏଇଭଳି ଭାବରେ ଡେର୍କୁ ନେଇକରି ଆପଣ ଅନେକ ସମୟରେ କାହା ସହିତ ମଧ୍ୟ କଥାବାର୍ତ୍ତା କରିପାରିବେ। ତ ମନେ ରଖନ୍ତୁ, ଡେର୍ ସେତେବେଳେ ୟୁଜ୍ କରିବେ ଯେ ସାହସ, ତାକତ, ସେହି ସମୟରେ ଆପଣ ଡେର୍କୁ ୟୁଜ୍ କରିକିରି ଆପଣ ଅନର୍ଗଳ ଇଂଲିଶରେ ଗପି ପାରିବେ। ତ ଦେଖନ୍ତୁ, 13ଟି ମଡାଲ ମଧ୍ୟରୁ ଡେର୍ ଆଉ ନିଡ୍ ସେମି ମଡାଲ। ତ ଚାଲନ୍ତୁ ବର୍ତ୍ତମାନ, ଇଏ ତ ମୁଁ ଆପଣମାନଙ୍କୁ ଡେର୍ ଉପରେ ନେଇ, ତ ବର୍ତ୍ତମାନ ଡେର୍କୁ ନେଇକରି ଆପଣ କେତେଟା ଟ୍ରାନ୍ସଲେଟ୍ କରନ୍ତୁ। ତ ମୁଁ ତିନୋଟି ବର୍ତ୍ତମାନ ଓଡ଼ିଆ ସେଣ୍ଟେନ୍ସ ଆଣିଛି, ପୁରା ଇଜି ସେଣ୍ଟେନ୍ସ କରିକିରି ମୋ ପାଖକୁ ପଠେଇବେ। ତୁମେ ଏଠାକୁ ଆସିବାକୁ କେମିତି ସାହସ କର? ତୁମେ ଏଠାକୁ ଆସିବାକୁ କେମିତି ସାହସ କର ଆପଣ କହିବେ। ତ ଯାହାକୁ ଆପଣ ଇଂଲିଶରେ ଲେଖିକିରି ପଠେଇବେ। ସେମିତି 2 ନମ୍ବର ଦେଖନ୍ତୁ, ଆମେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିବାକୁ ସାହସ କରୁନାହୁଁ। ଆମେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିବାକୁ ସାହସ କରୁନାହୁଁ, 2 ନମ୍ବର। 3 ନମ୍ବର ଦେଖନ୍ତୁ, ତୁମେ ସେଠାକୁ ଯିବାକୁ କାହିଁକି ସାହସ କରୁଛ? ତୁମେ ସେଠାକୁ ଯିବାକୁ କାହିଁକି ସାହସ କରୁଛ? ତ ଏଠି ଦେଖନ୍ତୁ, ଏଠି WH question, be carefully, WH କ୍ୱେଶ୍ଚନକୁ ଧରିକି କରିବେ। ତ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣମାନେ ଯଦି ବାସ୍ତବରେ ମୋର ପ୍ରତ୍ୟେକ କ୍ଲାସ୍ ଯଦି କରୁଛନ୍ତି, ଯଦି ଆପଣ ଯଦି ମୋର ପ୍ରତ୍ୟେକ କ୍ଲାସ୍ ଦେଖୁଛନ୍ତି, ତାହେଲେ କଣ୍ଟିନ୍ୟୁ କରନ୍ତୁ। କୌଣସି ଗୋଟିଏ ହିଁ ଗୁରୁ ବାଛନ୍ତୁ ଆଉ ଏଇ ଗୁରୁ ହିଁ ମୋ ପାଇଁ ଫିଟ୍ ବୋଲି ଭାବିକି ପୁରା ଲଗାତାର ଦେଖନ୍ତୁ। ଯେହେତୁ ମୁଁ ପ୍ରତି ପାର୍ଟସକୁ ମୁଁ ପଢ଼େଇ ଆସୁଛି, ଯେଭଳି ଆପଣମାନଙ୍କର ଅଭାବ, ପାଠର ଅଭାବ, ଯାହା ଜାଣିବାର ଲକ୍ଷ୍ୟ ଅଛି, ତାକୁ ଦେଖିକିରି ବାଛିକିରି ମୁଁ ଆପଣଙ୍କ ପାଖକୁ ପରସୁଛି ପାଠ। ତେଣୁକରି ଆପଣମାନେ ଚାହିଁକି ରହିଥାନ୍ତୁ, ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ, ତାହେଲେ ଆପଣ ଆପଣଙ୍କ କ୍ୟାରିୟରକୁ ସଜାଡ଼ି ପାରିବେ। ଇଂଲିଶରେ ଯଦି କଥା ହେବାର ଲକ୍ଷ୍ୟ ରଖୁଛନ୍ତି, କଥାବାର୍ତ୍ତା କରିପାରିବେ। ଯଦି ଆପଣ ଘରେ ପିଲାମାନଙ୍କୁ ପଢ଼ାଇବା ଲକ୍ଷ୍ୟ ରଖିଛନ୍ତି, ଆରାମସେ ବି ପଢ଼ାଇ ପାରିବେ। ଚାଲନ୍ତୁ, ନେକ୍ସଟ ନିଡ୍ ଉପରେ ଆପଣ ଜାଣି ରଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ସେମି ମଡାଲ ନିଡ୍ ଉପରେ ଜାଣନ୍ତୁ। ତ ଦେଖନ୍ତୁ, ତୁମେ ଯିବାର ଦରକାର, ତୁମେ ଯିବାର ଦରକାର। ଏଠି ଦେଖନ୍ତୁ, ତୁମେ ଯିବାର ଦରକାର କିମ୍ବା ତୁମେ ଯିବାକୁ ଦରକାର, ସେମ୍ ଟୁ ସେମ୍। ତ ଆର translate, you need to go. ତୁମେ ସେଠାକୁ ଯିବାର ଦରକାର, you need to go there. ତୁମେ ଏଠାକୁ ଆସିବାର ଦରକାର, you need to come here. ଏଇଭଳି ଭାବେ ତୁମେ ତାଙ୍କୁ ପଚାରିବାର ଦରକାର ବା ତୁମେ ତାଙ୍କୁ ପଚାରିବାକୁ ଦରକାର, you need to ask him. Okay, ସେଇଭଳି ଭାବରେ। ତାପରେ ଦେଖନ୍ତୁ, ତାର ଆସିବାର ଦରକାର ନାହିଁ। ଏଠି ଦେଖନ୍ତୁ, ନେଗେଟିଭ ହେଇଗଲା। ତାର ଆସିବାର ଦରକାରରେ ତାପରେ ଏଠି ଆପଣ କୋଉଠି କ'ଣ କରିବେ? ତାର ଅଛି ସବଜେକ୍ଟ, ତେଣୁକରି ଥାର୍ଡ ପର୍ସନ ସିଙ୍ଗୁଲାର ଅଛି, ତେଣୁ ଡଜ୍ not କରିବେ। ଯଦି ପ୍ଲୁରାଲ ଥିବ, ତାହେଲେ I ସହିତ ପ୍ଲୁରାଲ ଯଦି କୌଣସି ଭର୍ବ ଥିବ, ସରି, ସବଜେକ୍ଟ ଥିବ, ତାହେଲେ ଏଠି do not କରିବେ। ତ ଏଠି ଥାର୍ଡ ପର୍ସନ ସିଙ୍ଗୁଲାର ଅଛି, ତାର ଆସିବାର ଦରକାର ନାହିଁ, he doesn't need to come. ତାର ଏଠାକୁ ଆସିବାର ଦରକାର ନାହିଁ, he doesn't need to come here. ସେ ମୋତେ କିଛି ପଚାରିବାର ଦରକାର ନାହିଁ, he doesn't need to ask something. ଶିକ୍ଷକଙ୍କୁ ସେ କିଛି ଦେବାର ଦରକାର ନାହିଁ, he doesn't need to give to teacher something. ତାପରେ ଆଗକୁ ଦେଖନ୍ତୁ, ଆମର ଘରେ ଖେଳିବାର ଦରକାର କି? ଏଠି ପ୍ରଶ୍ନ ଆସିଗଲା, ଆମର ଘରେ ଖେଳିବାର ଦରକାର କି? Do we need to play at home? Do we need to play at home? ତାପରେ ଦେଖନ୍ତୁ, ତୁମର କ'ଣ ଜାଣିବାର ଦରକାର? ତୁମର କ'ଣ ଜାଣିବାର ଦରକାର ପ୍ରଶ୍ନ, ତାମାନେ WH question. What do you need to know? What do you need to know? ତୁମର କ'ଣ କହିବାର ଦରକାର? What do you need to speak? ଯାହା ବି ଆପଣ କରିପାରିବେ। ଯଦି ପଚାରିବାର ଅଛି, ତାହେଲେ ଆସ୍କ ଲଗେଇବେ। ଜାଣିବାର ଯଦି ଅଛି, ତାହେଲେ ନୋ କରିବେ। କରିବାର ଯଦି ଅଛି, ଡୁ କରିବେ। ତୁମର କ'ଣ କରିବାର ଦରକାର? What do you need to do? ତୁମର କ'ଣ ଲେଖିବାର ଦରକାର? What do you need to write? ଏଇଭଳି ଭାବରେ। ତ ଠିକ୍ ଅଛି, ଏଠି ଗୋଟେ ଆପଣମାନଙ୍କ ପାଇଁ ଷ୍ଟ୍ରକ୍ଚର ବି ଦେଇଦେଇଛି, subject plus need to, verb first form, other word. ଆପଣ କି ଚାହିଁଲେ ନେଗେଟିଭ କରିପାରିବେ। ନେଗେଟିଭ ଯଦି କରିବେ, ତାହେଲେ କରିବେ କ'ଣ? ସବଜେକ୍ଟ ପ୍ଲସ୍, ଦେଖନ୍ତୁ, ଏଠି ଲେଖିଦେଉଛି, ନେଗେଟିଭରେ ଏଇଭଳି ନେବେ। ଇଣ୍ଟରୋଗେଟିଭରେ କ'ଣ ନେବେ? ଇଣ୍ଟରୋଗେଟିଭରେ କିଛି ନେବା ଦରକାର ନାହିଁ। ଯଦି ଡୁ କିମ୍ବା ଡଜ୍ କରିବେ ପ୍ଲସ୍ କ୍ୱେଶ୍ଚିନ୍ ମାର୍କ। ତ ଠିକ୍ ଅଛି, ଆଜି ଆପଣ ଡେର୍ ଏବଂ ନିଡ୍ର ଉପରେ ଯଥେଷ୍ଟ ଜାଣିପାରିଥିବେ। ତା ସହିତ ୟୁଜ୍ ଟୁ ଉପରେ ମଧ୍ୟ ଆପଣମାନଙ୍କୁ କ୍ଲିୟର କଲି। ଏଇ ତିନି ପ୍ରକାର କ'ଣ ଭର୍ବ, ସେଇ ଭିତରୁ ଡେର୍ ଆଉ ନିଡ୍ ଏଇଟା ହେଉଛି କ'ଣ ସେମି ମଡାଲ ଭର୍ବ, ଯାହାକି ଆପଣମାନେ ଆଶା କରେ ଭଲରେ ଶିଖିପାରିଥିବେ। ତ ଚାଲନ୍ତୁ, ଶେଷରେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଏଇ ନିଡ୍ ଉପରେ ଆପଣ କ'ଣ ଶିଖିପାରିଲେ ମୁଁ ଜାଣିବା ପାଇଁ ହୋମୱାର୍କ ଦୁଇଟି ଦେଉଛି। ତ ଚାଲନ୍ତୁ, ବର୍ତ୍ତମାନ ନିଡ୍ ଟୁକୁ ୟୁଜ୍ କରିକି ଆପଣ ଏଇ ଦୁଇଟି ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶରେ କରନ୍ତୁ। ତ ଦେଖନ୍ତୁ, ସେ ମୋତେ କ'ଣ କହିବାର ଦରକାର? ସେ ମୋତେ କ'ଣ କହିବାର ଦରକାର? ଓକେ, ଏଇଠି WHରେ ଆସିଗଲା କ'ଣ? What. ତାପରେ ଦେଖନ୍ତୁ, ତାକୁ ସେଠାକୁ ଯିବାକୁ ଦରକାର ନାହିଁ। ତାକୁ ସେଠାକୁ ଯିବାକୁ ଦରକାର ନାହିଁ। ଠିକ୍ ଅଛି। ତ ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଲାଲ କଲର୍ ଲେଖାଯାଇଥିବା ଦେଖନ୍ତୁ ସେଠି ସବସ୍କ୍ରାଇବ୍ କହିକି, ତାକୁ କ୍ଲିକ୍ କରନ୍ତୁ ଆଉ ବ୍ଲାକ୍ କରନ୍ତୁ। ଗୋଟିଏ ବେଲ୍ ଥିବ, ସେ ତାକୁ ଦବ ଦବୁ ତିନୋଟି ଦେଖେଇଦେବ, ଅଲ୍ଟାକୁ ଦେଖିକିରି ଦବେଇବେ। ତାପରେ ତ ଯେତେବେଳେ ଆଜି ଭଳି ମୁଁ କ୍ଲାସ୍ ନେଇ ଆସିବି ନା, ଆପଣ ସର୍ବପ୍ରଥମେ ଦେଖିପାରିବେ।